ହେଇଛନ୍ତି, କୌଶଲ୍ୟାଙ୍କ ପୁଅ ଭାବରେ ସଂସାରକୁ ଆସିଛନ୍ତି।
ବେଶ।
ଶୁଣିଦେଲା ପରେ ସବୁ ଦେବତା ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲେ। ଆଚ୍ଛା, ଯିଏ ଯୋଉ ବେଶରେ ଗଲେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ ଦର୍ଶନ ସାରି ଫେରନ୍ତି।
ବେଶ।
ପ୍ରଭୁ ରାମଙ୍କର ପରମ ଭକ୍ତ ହଉଛନ୍ତି ଭଗବାନ ଶଙ୍କର। ଶଙ୍କର ଚିନ୍ତା କଲେ, କିରେ, ମୋ ପ୍ରଭୁ ଆସିଗଲେଣି, ଆଚ୍ଛା ମୁଁ କଣ ଦର୍ଶନ କରିବାକୁ ଯିବି? ସେତିକି ବେଳେ ରାଣୀ କୌଶଲ୍ୟା କହିଲେ, "ଏ ସୁମିତ୍ରା, ଗୋଟେ କାମ କର, ଦ୍ୱାରପାଳକୁ ତାଗିଦ କରିଦିଅ, ଏତେ ଲୋକ ମୋ ପୁଅଟାକୁ ଦେଖିବାକୁ ଆସୁଛନ୍ତି, ଯଦି କୌଣସି କାହାର ହୁଏତ ଦୃଷ୍ଟି ପଡ଼ିଯାଏ, ମୋ ପୁଅଟା ମଙ୍ଗଳ ଯଦି ମନକୁ ଯୋଉ ଲୋକ ପାଇବ ତାକୁ ଛାଡ଼ିବ, ସବୁ ଲୋକକୁ ଭିତରକୁ ଛାଡ଼ିବ।"
କଣ? ହବ। ନାଇଁ।
ତାଗିଦ କରିଦେଲେ କୌଶଲ୍ୟା। ଭଗବାନ ଶଙ୍କର ଯାଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା।
ବେଶ।
ମଣ୍ଡଳୀ, ପ୍ରଭୁଙ୍କର ନାମ କୀର୍ତ୍ତନ କର, କାରଣ ଯଦି ସଂସାରରେ ଭଗବାନ ରାମଙ୍କର ପରମ ଭକ୍ତ କିଏ ଥାନ୍ତି, ସେ ହେଉଛନ୍ତି ଭଗବାନ ଶିବ।
ଆଉ କେମିତି?
ଆଉ ଶିବଙ୍କର ଯଦି କିଏ ପରମ ଭକ୍ତ ଥାନ୍ତି, ସେ ହେଉଛନ୍ତି ଭଗବାନ ରାମ।
ରାମ।
କାରଣ ଏଇ କଥା ଆପଣ ସେତୁବନ୍ଧ ପ୍ରତିଷ୍ଠା ହେଲା ବେଳେ ଜାଣିଛନ୍ତି।
ବେଶ।
ଆଚ୍ଛା, ପ୍ରଭୁ କାରଣ ସବୁବେଳେ ଭଗବାନ ରାମଙ୍କ ନାମ କୀର୍ତ୍ତନ କରନ୍ତି, ମୁହୂର୍ତ୍ତେ ମାତ୍ର ଛାଡ଼ି ଦିଅନ୍ତି ତେଣୁ ଶିବ ବାହାରେ ଦର୍ଶନ କରିବା ପାଇଁ ଆପଣମାନେ ଜାଣନ୍ତି, ଭଗବାନ ଶଙ୍କର ସେଇ ନାମର ପ୍ରଭାବରେ ଅମର ହେଇଗଲେ, ମୃତ୍ୟୁଞ୍ଜୟ ହେଇଗଲେ।
ନାଇଁ। ବେଶ। କେମିତି?
ସେଇ ରାମ ନାମର ପ୍ରଭାବ। ଯୋଉ କଥା ଆପଣମାନଙ୍କୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ।
ବେଶ।
କହିଲେ, ରାମ ନାମକୁ କରି ଧ୍ୟେୟ, ମୃତ୍ୟୁ ଜିଣିଲେ ମୃତ୍ୟୁଞ୍ଜୟ, ଏ ମୃତ୍ୟୁ ଜିଣିଲେ ରାମ ନାମକୁ କରି ଧ୍ୟେୟ, ମୃତ୍ୟୁ ଜିଣିଲେ ଯଦି ଶିବଙ୍କର ଗୋଟେ ନାମ ମୃତ୍ୟୁଞ୍ଜୟ ହେଇଥାଏ, କେବଳ ସେ ନାମର ପ୍ରଭାବ ଆପଣ ଦେଖନ୍ତୁ, ଭଗବାନ ଶଙ୍କର ପ୍ରଭୁଙ୍କର ନାମ ମହିମାକୁ ବର୍ଣ୍ଣନା କରିବାକୁ ଯାଇ 100 କୋଟି ସନ୍ନିବେଶିତ ଗୋଟେ ଶ୍ଲୋକରେ ନିର୍ମିତ ଗ୍ରନ୍ଥଟିଏ ଲେଖିଲେ।
ମୃତ୍ୟୁଞ୍ଜୟ। ବେଶ। ପ୍ରଭାବରେ। ବେଶ। ଲେଖିଲେ।
ପ୍ରତ୍ୟହ ପାଠ କରନ୍ତି, ପରମାନନ୍ଦ ଲାଭ କଲେ। ଦେବତା ମାନେ ଚିନ୍ତା କଲେ, ହାୟ, ଯଦି ସବୁଠାରୁ କିଏ ଖୁସିରେ ଆମ ଦେବତା ମାନଙ୍କ ଭିତରେ ଥାନ୍ତି, ସେ ହେଉଛନ୍ତି ଭଗବାନ ଶିବ।
ଶିବ।
ନା କାହିଁକି ନା ସେ ଏମିତି ଗୋଟେ ନାମ ମହାତ୍ମା ଗ୍ରନ୍ଥଟିଏ ରଚନା କରିଛନ୍ତି ପ୍ରଭୁ ରଘୁନାଥଙ୍କର ନାମକୁ ଆଧାର କରି। ଆମେ ଚାଲ ଯିବା, ସେ ଗ୍ରନ୍ଥକୁ ନେଇ ଆସିବା, ଆମେ ଟିକେ ହୁଏତ ପଢିଦେଲେ ଆମକୁ ଆନନ୍ଦ ମିଳିଯିବ। ତେଣୁ ଦେବତା ମାନେ ବାହାରିଲେ।
ବାହାରିଲେ।
ଦେବତା ମାନେ ଯିବାର ଦେଖି ମୁନି ଋଷି ମାନେ ଚିନ୍ତା କଲେ, କହିଲେ, ଆମେ ଶିବଙ୍କ ପାଖକୁ ଯିବା, ସେ ବହିଟା କିଛି ଆଣିକି ଆମେ ହୁଏତ ପଢିବା।
ଯିବା।
ରାକ୍ଷସ ମାନେ ଜାଣିଲେ, କହିଲେ, ଦେବତା ମାନେ ପଢିବେ, ମୁନି ଋଷି ମାନେ ପଢିବେ, ଆମେ କଣ ସେ ବହିଟା ପଢିବା?
ବେଶ।
ଇଏ ତିନି କୂଳର ତିନି ପ୍ରତିନିଧି ଆଜ୍ଞା ବାହାର।
ବାହାରିଲେ।
କଥାଟି ହେଲା କଣ? ହଉ ଧୀମନ୍ତ ମଣ୍ଡଳୀ ବାହାରେ ଡେରିବେ ଶ୍ରବଣ ମୋ। ଆଜି ପ୍ରଭୁ ନିକଟକୁ ପରା କରିଲେ ଗମନ। ତିନି କୂଳର ପ୍ରତିନିଧି, ଦେବ କୂଳର ପ୍ରତିନିଧି, ଋଷି କୂଳର ପ୍ରତିନିଧି ଆଉ ରାକ୍ଷସ କୂଳର ପ୍ରତିନିଧି ଏମାନେ ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଗଲେ।
ଚାଲିଲେ।
ପ୍ରଭୁ ଅଛନ୍ତି, ଓ ଆପଣମାନେ ଆସିଗଲେ?
ଆସିଲୁ।
ଆସିଗଲୁ। ତମେ?
ଦେବକୁଳର ପ୍ରତିନିଧି।
ରାକ୍ଷସ କୂଳର ପ୍ରତିନିଧି।
ମୁନି କୂଳର ପ୍ରତିନିଧି।
କୁଆଡ଼େ ଆସିଲେ?
ଆପଣଙ୍କ ପାଖକୁ।
କାହିଁକି?
ଆପଣ ଯୋଉ ଗ୍ରନ୍ଥଟି ପାଠ କରୁଛନ୍ତି, ସେ ଗ୍ରନ୍ଥଟା ମୁଁ ମୁନି ଋଷି କୂଳରୁ ଆସି ନେବା ପାଇଁ।
ରାମ କହିଲେ, ଆମେ ଆସିଛୁ ସେ ଗ୍ରନ୍ଥଟା ନବା ପାଇଁ। ଆଚ୍ଛା, ଗ୍ରନ୍ଥଟା ଲେଖିଛନ୍ତି ପ୍ରଭୁ ଶଙ୍କର। ସେଇ କଥା କହିଲେ, ଚରିତ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତରಂ ଏକୈକମକ୍ଷରଂ ପୁଂସା ମହାପାତକ ନାଶନ। ଚରିତ ରଘୁନାଥସ୍ୟ ଶତକୋଟି ପ୍ରବିସ୍ତର, ରଘୁନାଥଙ୍କର ମହିମା ବର୍ଣ୍ଣିତ ହୋଇଥିବା ଏହି ଶ୍ଲୋକ 100 କୋଟି ଶ୍ଲୋକରେ ଆଜ୍ଞା ଲେଖାଯାଏ। ଏ ଗ୍ରନ୍ଥଟା 100 କୋଟି ଶ୍ଲୋକରେ ଲେଖାଯାଇଛି। ଆଚ୍ଛା, ଇଏ ତିନି ଜଣ ମାଗିଲେଣି, କେମିତି ପ୍ରଭୁ ବାଣ୍ଟିବେ?
ମତେ ଦିଅନ୍ତୁ।
ମତେ ଦିଅନ୍ତୁ।
ପ୍ରଭୁ, ମତେ ଦିଅନ୍ତୁ।
ପ୍ରଭୁ, ମତେ ତମେ ପାଠ କରିବ।
ଆରେ, ତମେ ନେଇକି କଣ କରିବ?
ଆଚ୍ଛା, ଆପଣଙ୍କୁ ଯଦି 100କୁ ତିନି ଭାଗ କରିବେ, 33 ଲେଖାଏଁ ବାଣ୍ଟି ଦେଲା ପରେ ଆଉ ଗୋଟିଏ ଆଜ୍ଞା ବଳିଛି।
ବଳିବ।
ଭଗବାନ ଶଙ୍କର ସେଇ ନ୍ୟାୟରେ ଇଏ ତିନି ପ୍ରତିନିଧି ମାନଙ୍କୁ 33,33,333 ଲେଖାଏଁ ବାଣ୍ଟି ଦେଲେ। ଆପଣମାନେ ଏଥର ଦାୟକ ଯାଆନ୍ତୁ। ଆଚ୍ଛା, 33,33,33,333 ଲେଖା ବାଣ୍ଟି ଦେଲେ। ଆଚ୍ଛା, ବାଣ୍ଟି ଦେଲା ପରେ ଏକ ଶ୍ଲୋକ ପରା ବଳି ଗଲା। ସେଇ ଗୋଟାଏ ଶ୍ଲୋକ ପାଇଁ ପରା କଳି ଗୋଟାଏ ଶ୍ଲୋକ ରଖିଦେଇ ଭଗବାନ ଶଙ୍କର ବାଣ୍ଟି ଦେଲେ।
ପ୍ରଭୁ, ଆଉ ଗୋଟାଏ ଶ୍ଲୋକ ଲୁଚେଇ ଦେଲେ, ସେ ଶ୍ଲୋକଟା ମତେ ଦିଅନ୍ତୁ।
ସେ ଶ୍ଲୋକଟା ମତେ ଦିଅନ୍ତୁ
ପ୍ରଭୁ।
ତମେ ନେଇକି କଣ କର? ତମେ ଆମେ ମୁନି ଋଷି ପାଠ କରିବୁ।
ଶିବ ତ ମନା କରିପାରିବେନି। କହିଲେ, ଆଚ୍ଛା, ମୁଁ ଦେବି ଯେ, ଇଏ ଶ୍ଲୋକ ଯୋଉ ମୁଁ ଲେଖିଛି, ଏହା ଅନୁଷ୍ଠୁପ ଛନ୍ଦରେ ଲେଖାଯାଇଛି।
କଣ ଅନୁଷ୍ଠୁପ?
ଅନୁଷ୍ଠୁପ ଛନ୍ଦ ମାନେ ନା ଉପର ପାଦ ସଂଖ୍ୟା 16, ତଳ ଧାଡ଼ିର ଅକ୍ଷର ସଂଖ୍ୟା 16।
କଣ? 16।
ଯଥା ଆପଣଙ୍କର ଶ୍ରୀମଦ ଭଗବତ ଗୀତା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବଶ୍ଚୈବ କିମ କୁର୍ବତ।
ସଞ୍ଜୟ।
ଉପର ପାଦ ଅକ୍ଷର 16, ତଳ ପାଦ ଅକ୍ଷର 16। ଆଚ୍ଛା, 32 ଅକ୍ଷର ତ ତିନି ଜଣଙ୍କୁ ବାଣ୍ଟି ହବନି।
ନା।
ଇଏ 10 10 ଅକ୍ଷର କରି ତପରା ବାଣ୍ଟି ଦେଲେ। ଦୁଇଟି ଅକ୍ଷର ରଖିଦେଇ 10 ଅକ୍ଷର ବାଣ୍ଟି ଦେଲେ, ଆପଣ ଯାଆନ୍ତୁ। 10 10 10।
ଆଉ ଦୁଇଟି ଅକ୍ଷର ଆପଣ ରଖିଲେ ମୋତେ ଦିଅନ୍ତୁ।
ସେ ପ୍ରଭୁ, ମତେ ଦିଅନ୍ତୁ ପ୍ରଭୁ, ମତେ ଦିଅନ୍ତୁ।
ଭଗବାନ ଶଙ୍କର କହିଲେ, ମୁଁ ସବୁ ଦେଇପାରିବି, କିନ୍ତୁ ଇଏ ଦୁଇଟା ଅକ୍ଷର ଦେଇପାରିବି।
ନା ନା।
କାହିଁକି ନା ଯିଏ ମୋ ଆଧାର, ଯିଏ ମୋ ମୂଳ, ସେ ଦୁଇଟା ଅକ୍ଷର କଣ ନା ଶ୍ଲୋକର ପ୍ରଥମ ଅକ୍ଷର ଆଉ ଏ ଶ୍ଲୋକର ଶେଷ। ରା ଶବ୍ଦ ଚାରଣ ନୈବ ନିର୍ଜାତି ପାତକಂ ପୁନରାଗମନಂ ଚ ତମା ଓଙ୍କାରସ୍ତୁ କପାଟକಂ। ଅକ୍ଷରଟି ଉଚ୍ଚାରଣ କରିଦେଲେ ଅନ୍ତଃକରଣରୁ ସମସ୍ତ ପାପ ନିର୍ଗତ ହେଇଯାଏ। ରା, ଆପଣ ରା ବାରମ୍ବାର ଉଚ୍ଚାରଣ କରନ୍ତୁ। ରା ଶବ୍ଦ ଚାରଣ ନୈବ ବହିର୍ନିର୍ଜାତି ପାତକ, ସମସ୍ତ ପାତକ, ସମସ୍ତ ପାପ ବହିର୍ଗତ ହେଇଯାଏ।
ହେଇଯାଏ।
ପ୍ରଥମ ଅକ୍ଷର ହେଉଛି ରା।
ରା।
ପୁନରାଗମନಂ ଚ ତମାମଙ୍କାରସ୍ତୁ କପାଟକ, ଶେଷ ଅକ୍ଷର ହେଉଛି ମ।
ମ।
କହିଲେ, ଏ ଦୁଇଟି ଅକ୍ଷର ମୁଁ ଦେଇପାରିବି, ଆପଣମାନେ ଯାଆନ୍ତୁ।
ଯାଆନ୍ତୁ।
ଯୋଉ ଦୁଇଟି ଅକ୍ଷର ପ୍ରଭାବରେ ଉତ୍କଟ ହଳାହଳ ବିଷକୁ ପାନ କଲେ ବି କଣ୍ଠରେ ଭଗବାନ ଶଙ୍କର ସେ ସିନା କଣ୍ଠ ଟିକେ ପଡ଼ିଗଲା, ପ୍ରଭୁର କିଛି ହେଲା କାହିଁକି ନା ସେ ନାମର ତେଣୁ ଭଗବାନ ଶଙ୍କର ହଉଛନ୍ତି ମହାପ୍ରଭୁଙ୍କର ପରମ ସେବକ, ପରମ ଭକ୍ତ।
ପ୍ରଭାବରେ।
ପ୍ରତ୍ୟହ ରାମ ନାମ କୀର୍ତ୍ତନ କରି ରାମଙ୍କୁ ଦର୍ଶନ କରିବାକୁ ଗଲା ବେଳେ ଦ୍ୱାରପାଳ ଜଗିଛି। ସବୁ ତ ଆଜ୍ଞା ମନା କରିଦେଇଛନ୍ତି, ଦ୍ୱାରପାଳକୁ କାହାକୁ ଛାଡ଼ିବୁ?
ନା, ତୁ ଷ୍ଟାଣ୍ଡ ଅପ୍।
ମତେ ଟିକେ ଭିତରକୁ ଦେଲେ ଛାଡ଼ିଲ।
କାହିଁକି?
ମୁଁ ପ୍ରଭୁଙ୍କୁ ଦର୍ଶନ କରିବି।
ଏଇ ରୂପରେ?
ମାନେ?
ଏ ତମର ଯୋଉ ରୂପ ହେଇଛି, ସେ ପିଲା ପିଲା ତ ଯାହା ଛାଡ଼ି।
ମନା କରିଦେଲା। ଆଚ୍ଛା, ଦେବତା ମାନେ କିଏ କୋଉ ଛଦ୍ମ ବେଶରେ ଯାଇଛନ୍ତି? ଭଗବାନ ଶିବ ଆଉ ନିଜ ବେଶକୁ ଦେଖି ପାରୁନାହାନ୍ତି।
ନା।
ସମସ୍ତଙ୍କୁ ତ ଛାଡୁଛନ୍ତି, ମତେ ଛାଡ଼ିବେ? ଆଚ୍ଛା, ମତେ ବା ମନା କରିବ କିଏ? କଣ୍ଠେ ଯସ୍ୟ ବିରାଜିତା ଲିଙ୍ଗରଳଂ ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନନ କଟିତଟେ ଶାର୍ଦୂଳ ଚର୍ମାମ୍ବର ଛାୟା ଯସ୍ୟ ନନ୍ଦି ବିଶ୍ୱମଖିଳଂ ପାୟାତ୍ ଶିବ ଶଙ୍କର ଜମ୍ବୁର ବଜ୍ଜଳ ବିନ୍ଦୁ ବଜ୍ଜଳ ଜମ୍ବାବଳ ଜାଳ। ଅମ୍ଭୂତ ଶିବ ଏଇ ରୂପରେ ଗଲାବେଳେ ଦ୍ୱାରପାଳ ଛାଡ଼ିଲେ?
ନାଇଁ, ତମେ ଯାଇପାରିବେନି, ମୋ ଅନୁମତି ନାହିଁ। ତମର ଯୋଉ ରୂପ, ମୁଁ ତମକୁ ଛାଡ଼ି ପାରିବିନି।
ଭଗବାନ ଶଙ୍କର ଦ୍ୱାରପାଳକୁ କିଛି ଦୋଷ ଦେଲେନି। କହିଲେ, ପ୍ରଭୁ, ଆସିଥିଲି ଏତେ ଉଦ୍ବେଳନ ନେଇ, ଆସିଥିଲି ଏତେ ଉତ୍କଣ୍ଠା ନେଇ, ତୋର ଦର୍ଶନ ମିଳିଲା ଆରେ, ତୋର କୃପା ନହେଲେ କଣ କାହାର ଦର୍ଶନ ମିଳିପାରେ କି?
ନା। ନା, ନା।
ହଉ ପ୍ରଭୁ, ତାହେଲେ ମୁଁ ଫେରିଯିବି। ତୋର ଯାହା ଇଚ୍ଛା। ଇଏ ତୋହର ନହିଲେ କରୁଣା ଶଙ୍କର ହେବେ ବଡ଼ା। ହଉ ପ୍ରଭୁ, ତୋର ଇଚ୍ଛା ନାହିଁ, ତୋର କୃପା ନାହିଁ, ମୁଁ ଆସୁଛି। ଇଏ ମନ ଦୁଃଖେ ପରା ଶିବ ଭଗବାନ ସେଇଠାରୁ ଫେରିଗଲେ। ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସିଲେ, ଆଖିରୁ ଦୁଇ ଧାର ବିଷାଦାଶ୍ରୁ ଝରି ପଡ଼ିଲା। ମନେ ମନେ ଚିନ୍ତା କଲେ, ପ୍ରଭୁ, ଏତେ ଉତ୍କଣ୍ଠା ନେଇକି ଆସିଥିଲି, ତୋର ଦର୍ଶନ ଟିକେ ମିଳିଲାନି। କେତେ ଦିନ ହେଲା ପ୍ରତୀକ୍ଷା କରିଥିଲି ତୋର ସେଇ ପିଲାବେଳର ରୂପ ଟିକେ ଦେଖିବା ପାଇଁ, ଆରେ ତୋର ସେଇ କୋଟି କନ୍ଦର୍ପ ଜିଣା ବାଳ ଶିଶୁ ରୂପ ଟିକେ ଦେଖିବା ପାଇଁ। ଆଉ ଏତେ ବଡ ଉତ୍କଣ୍ଠା, ଏତେ ଆଶା ମୋର ଆଶା ହେଇକି ରହିଗଲା। ପ୍ରଭୁ, ତୋର ସେଇ ପିଲାବେଳ ରୂପଟା ସତରେ କଣ ମୁଁ ଦେଖିପାରିବି? ଅନ୍ତପୁର ଭିତରେ ଅନ୍ତର୍ଯାମୀ ପ୍ରଭୁ ରଘୁନାଥ ଜାଣିଦେଲେ।
ଜାଣିଲେ।
ମୋ ପରମ ଭକ୍ତ, ମୋର ପରମ ଧ୍ୟେୟ, ମୋର ପରମ ଶ୍ରେୟ ପ୍ରଭୁ, ତାଙ୍କ ଆଖିରେ ଲୁହ।
ଲୁହ।
ନା, କାରଣ କେହି କାହାକୁ ମୁହୂର୍ତ୍ତେ ଛାଡ଼ି ପାରନ୍ତିନି।
ନା।
ଶିବ ରାମଙ୍କୁ ନ ଦେଖିଲେ ବଞ୍ଚି ପାରନ୍ତିନି, ବା ରାମ ଭଗବାନ ଶିବଙ୍କୁ ନ ଦେଖିଲେ ନିଜକୁ ଭାରି ଦୁଃସହ ମନେ କରନ୍ତି। ଆଉ କଣ ପ୍ରଭୁ ଆଗେ ଅନ୍ତପୁର ରହିଥିଲେ?
ନା।
ଅନ୍ତପୁର ଭିତରେ ପଲଙ୍କରେ ଶୋଇଛନ୍ତି ପ୍ରଭୁ ରାମ, ମା କୌଶଲ୍ୟା ଖେଳୁଛନ୍ତି। ପ୍ରଭୁ ଏକାଧାରେ ମା ହେଇ କାନ୍ଦିବାକୁ ଲାଗିଲେ।
ପିଲାଟା
ଯେତେ ଚେଷ୍ଟା କଲେ ବି ଆଉ ପ୍ରଭୁ ରଘୁନାଥ କାନ୍ଦ ବନ୍ଦ ହେଲାନି।
କାନ୍ଦ ନା, କିଏ କୁଆଡେ ଗଲେ? ସୁମିତ୍ରା, ସୁମିତ୍ରା, ଏ ସୁମିତ୍ରା, ଆଲୋ କେତେ ଶୋଇଛୁ? କକେଇ, କକେଇ।
କକେଇ କଣ?
କଣ ହେଲା? ଆଲୋ, ପିଲାଟା କାହିଁ କାନ୍ଦୁଛି?
ତୁ ବସୁନା ହେଲା, କକେଇ କୈକେଇ କହୁନୁ।
ପିଲାଟା ଶୋଇଥିଲା, ହଠାତ୍ ଉଠିକି କାନ୍ଦିଲା କାହିଁକି?
ମା, ଦେଖନ୍ତୁ, ଏଠି ଭଗବାନ ଶଙ୍କର କାନ୍ଦୁଛନ୍ତି ବୋଲି ପ୍ରଭୁ ଆଉ ରହିପାରିଲେ। ଉଭୟଙ୍କ ଭିତରେ ସମ୍ପର୍କ ଏକ ଆଉ ଅଭିନ୍ନ। କାନ୍ଦୁଛନ୍ତି ଏକାଥରେ ଯେତେ।
କ୍ଷୀର ଦେଲେ କ୍ଷୀର ଖାଉନି।
ଆଉ
ନାଇଁ, କାନ୍ଦୁଛି।
କଣ କଣ ଟିକେ ଛଡା
ଦ୍ୱାରପାଳକୁ ପଚାରିଲୁ। ସୁମିତ୍ରା, ଯାଇକି ଦ୍ୱାରପାଳକୁ ପଚାରିଲା ସବୁ।
ସମସ୍ତେ ଭାବିଲେ ଏତେ ଲୋକ ତ ଆସୁଛନ୍ତି, କାହାର ବୋଧେ ଦୃଷ୍ଟି ପଡିଗଲା। ପ୍ରଭୁ ସେମିତି କାନ୍ଦୁଛନ୍ତି। ଯେତେ ଚେଷ୍ଟା କଲେ ବି କାନ୍ଦ।
ଅଡୁଆ ଅଡୁଆ ଟିକେ ଲାଗିଲା। ଆଉ ସେଇ ଜଣକୁ ଛାଡ଼ିନି, ସିଏ ଫେରିଲା ବେଳେ କଣ ଗୋଟା ଗୁଣୁଗୁଣୁ ହେଇକି।
ତାହେଲେ ସେଇ ମୋ ପୁଅକୁ କଣ କରିଦେଇଛି? ସେଇ ମୋ ପୁଅକୁ କଣ କରିଦେଇଛି?
ସେ ଲୋକଟା ତ ବେଶୀ ବାଟ ଯାଇନି। ଏଇ ଦେଖନ୍ତୁ, ସେ ଅନତି ଦୂରରେ ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଛି।
ବସିଛି।
ଦେଖନ୍ତୁ, ଶିବ ସେଠି ବସିକି କାନ୍ଦୁଥିଲା ବେଳେ ପ୍ରଭୁ ରାମ ମା କୋଳରେ ଥାଇ କାନ୍ଦୁଛନ୍ତି। ହଉ, ଧୀରବର ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିଲେ। ସମସ୍ତେ କଣ କରିବା କହିଲ? ଯେମିତି ହେଲେ ପୁଅଟାକୁ ନେଇକି ଯିବାକୁ ହବ।
ତାହେଲେ ତା ପାଖକୁ ଯିବା।
ହଉ, ତର ତରେ ରାଣୀ ମାନେ ପରାଇ ଏବେ ଗଲେ ମୋ ଶଙ୍କର ବସିକି କାନ୍ଦୁଛନ୍ତି। ରାଣୀ ମାନେ ପହଞ୍ଚିଗଲେ।
ଆଉ ତା ପାଖକୁ କାହିଁକି ଯିବା? ତୁ ଯା ଟିକେ ତାକୁ ଡାକିକି ଆଣିବୁ। ଛୋଟ ପିଲାଟାକୁ ନେଇକି ବାହାରକୁ କେମିତି?
କୌଶଲ୍ୟା ଗୋଟେ କଥା କହିଲେ, ଏଡ଼ିକି ଟିକେ ପୁଅ, ଆରେ ତାକୁ ଆମେ ଏତେ ବାଟ କେମିତି ନେବା?
ନା, ନା, ତୁ ଯା।
ବରଂ ତାକୁ ଡାକି ଦିଅ, ଯାହା ସେ ପଇସା ପତ୍ର ପଛେ ନବ। ତାକୁ ଡାକି ତରବରରେ ସୁମିତ୍ରା ଗଲେ।
ଯା।
ଗଲା ବେଳକୁ ଶଙ୍କର ଭଗବାନ ବସିଛନ୍ତି। ଆଖିରୁ ଦୁଧାର ଲୁହ। ରାଣୀ ପଚାରିଦେଲେ, କହିଲେ, ଓ ବାବୁ, ତମେ ଆଉ ଟିକିଏ ପୂର୍ବରୁ ଆମ ଦରବାରକୁ ଯାଇଥିଲ ନା? ଦ୍ୱାରପାଳ ଆପଣଙ୍କୁ ଛାଡ଼ିଲେନି ନା? ନା ଆପଣ କଣ ସେଠି କରିଦେଇକି ଆସିଲା ଯେ ଆପଣଙ୍କ ଫେରିବା ପରଠାରୁ ଆମ ପୁଅଟା ସେଠି କାନ୍ଦୁଛି?
କାନ୍ଦୁଛି।
ଶଙ୍କର ଭଗବାନ କହିଲେ, କଣ ହେଲା?
ଆଲୋ ସୁମିତ୍ରା, କୁଆଡେ ଗଲୁ?
ତମ ପୁଅ ସେଠି କାନ୍ଦୁଛି।
କାନ୍ଦୁଛି।
ଜାଣିଦେଲେ ଭଗବାନ ଶିବ, କହିଲେ, ପ୍ରଭୁ, ଆରେ ମୁଁ ଏଠୁ ଆଖିରୁ ଦି ଟୋପା ଲୁହ ଝରେଇ ଦେଲି ବୋଲି ତୁ ସେଠି ବସି କାନ୍ଦୁଛୁ। ଯାହାର ଯେଉଁ ଭାବ ଦେଖି ନାମ ମୁଁ ଦିଅ କଣ କହିବାକୁ ଚାହୁଁ ତମେ? ସୁମିତ୍ରା କହିଲେ, ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ।
ଆସନ୍ତୁ।
ସେଠି ଟିକେ ତମ ପୁଅକୁ ଝଡ଼ା ଫୁଙ୍କା କରିଦେବେ। ଶଙ୍କର ଭଗବାନ କହିଲେ, ଓ ତମର ଅସୁବିଧା ହେଇଛି, ରୋଗୀ ଡାକ୍ତର ପାଖକୁ ଯିବ ନା ଡାକ୍ତର ରୋଗୀ ପାଖକୁ ଆସିବ? ମତେ ସମୟ ନାହିଁ, ଯଦି ପୁଅକୁ ଏଠିକି ଆଣିବ ହୁଏତ କଣ ଟିକେ ଦେଖିଦେବି। କାରଣ ଶିବ ଜାଣିଦେଲେ ନା, କହିଲେ କଥାଟା ମୋ ପାଖକୁ ଆସିଲାଣି, ମୁଁ ଟିକେ ଭଲରେ ଆଖି ପୁରେଇକି ପାଖକୁ ଦେଖିବି, ସେଠି କାହିଁକି ଯିବି? ରାଣୀ କହିଲେ, ହଉ, ଯାହା ବି ହଉ ଆମେ ପଛେ ଆଣିବା। ତରବରେ ସୁମିତ୍ରା।
ସୁମିତ୍ରା, ଆଲୋ କଣ ଖାଲି ଧରିକି
ସେ କହିଲେ ସିଏ ଆସିବେ, ଆମକୁ ପୁଅକୁ ନେଇକି ଯିବାକୁ ପଡିବ।
ପିଲାଟାକୁ ଆମେ ନେଇକି ଯିବା, ଯାହାହେଲେ ପିଲା ତ ଆମର ଭଲ ହବା କଥା, ଚାଲିବା ଯା।
ଦେଖନ୍ତୁ, ସମସ୍ତ ରାଣୀ ମାନେ କୌଶଲ୍ୟା ଧରିଛନ୍ତି ପ୍ରଭୁ ରଘୁନାଥ। ତରବରେ ରାଣୀ ମାନେ ପ୍ରଭୁ ପାଶ ଗଲେ ମୋ। ରାଣୀମାନେ ପହଞ୍ଚିଗଲେ।
ପହଞ୍ଚିଗଲେ। ଆଲୋ ଏଇ ଜଣକ କି? ଏଇ ଜଣକ?
କୁଆଡେ ଆସିଲେ?
ଆପଣଙ୍କ ପାଖକୁ ଆସିଛୁ।
ମୋ ପାଖରେ ତମର କାମ କଣ?
ଟିକେ ଦୂରରେ ଥାଇକି ମୋ ପୁଅକୁ ଟିକେ କଣ ଝଡା ଫୁଙ୍କା କରୁଛୁ।
ତଥାପି ରାଣୀ ମାନଙ୍କର ଭୟ, କହିଲେ ସେଇ ଦୂରରେ ଥାଇ କଣ ଟିକେ ଝଡା ଫୁଙ୍କା କରିଦବ, ପୁଅଟାର ଭଲ ହେଇଯିବ।
କାନ୍ଦ ବନ୍ଦ ହେଇଯାଏ ପିଲାଟା, ଦେଖୁନୁ କେମିତି କାନ୍ଦ।
ଆରେ କି କଥା, ତମ ପୁଅ ରହିବ ତମ ପାଖରେ, ମୁଁ ଦୂରରୁ ରହି କଣ ଝଡା ଫୁଙ୍କା କରିବି?
ଆଉ
ପୁଅଟାକୁ ଆଗେ ଦିଅ, ତାକୁ ଦେଖିବି କଣ ହେଇଛି।
ପୁଅଟାକୁ
ଦେଖିଲେ ସିନା ମୁଁ ରୋଗ ନିରୂପଣ କରିବି। କାରଣ ପ୍ରଭୁ ଚାହୁଁଛନ୍ତି ପ୍ରଭୁଙ୍କୁ ଟିକେ କୋଳେଇବା ପାଇଁ। ପ୍ରଭୁର ଇଚ୍ଛା ପ୍ରଭୁଙ୍କୁ ଟିକେ ଆଲିଙ୍ଗନ କରିବା ପାଇଁ। ରାଣୀ ମାନେ କହିଲେ, ଯାହା ହଉ ପୁଅଟା ତ ଭଲ ହବ।
ଆଲୋ ମୋ ପୁଅ ଦେହରେ ଚମ ହାତ ଲାଗି।
ରହ।
ହଉ ନିଅ।
ବଢେଇ ଦେଲେ ଭଗବାନ ରାମ। କୋଟି କନ୍ଦର୍ପ ଜୀଣା କାନ୍ତି, ଭୁବନ ମୋହନ ରୂପ, ମାନବ କାନ୍ତି ଧରି ଦେଇଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ଚାପି ରଖିଲେ ଛାତିରେ, ଆଖିରୁ ପ୍ରେମାଶ୍ରୁ ଝରି ପଡ଼ିଲା। ହେ ମହାପ୍ରଭୁ, ଆରେ ମୁଁ ଭାବିଥିଲି ତୋର କୃପା ନାହିଁ, ତୋର ଯେ ଏତେ କୃପା ହବ ମୁଁ ଜାଣିପାରୁନଥିଲି।
ନା, ନା।
ପାଖରୁ ଯାଇ ତୁ ତମ ଅନ୍ତଃପୁର ଭିତରେ ଟିକେ ଦୂରରୁ ଦେଖିଥାନ୍ତି, ଏ ସୁଯୋଗ ମତେ ମିଳିଥାନ୍ତା ପ୍ରଭୁ। ଆରେ ତୁ ଜାଣି ଶୁଣି ଆଜି ମତେ ଧରା ଦେଇଦେଲୁ। ଚାପି ଧରିଛନ୍ତି ହୃଦୟ ଭିତରେ, ପ୍ରେମାଶ୍ରୁ ଝରି ପଡୁଛି।
ଆଲୋ ଇଏ କଣ ପାଗଳଟା ନା କଣ? ମୁଁ ମନା କରୁଛି।
ମୋ ପୁଅ କାନ୍ଦୁଛି, ସିଏ କାନ୍ଦୁଛି।
ସିଏ କଣ କାନ୍ଦୁଛି?
ପ୍ରଭୁ କହିଲେ, ତମେ ବ୍ୟସ୍ତ ହନା, ତମ ପୁଅ କାନ୍ଦ ବନ୍ଦ ହବ। ଦେଖିଦେଲେ ଭଗବାନଙ୍କର ସେଇ ଅପୂର୍ବ ପାଦ, ସେଇ ପଦ ଯୁଗଳ ଉପରେ ନଜର ପଡିଗଲା। ଯାହାର ପଦରେଣୁ ଟିକେ ପାଇବା ପାଇଁ ଦୀର୍ଘ ଦିନ ଦିନ ପ୍ରତୀକ୍ଷା କରିବାକୁ ପଡେ ସେଇ ବ୍ରହ୍ମା ଆଉ ଶିବଙ୍କୁ। ଜଟାରୁ ଦେଖନ୍ତୁ, ଭଗବାନ ଶଙ୍କର ଦେଖିଲେ ପ୍ରଭୁ ପାଦରେ କିଛି ଧୂଳି ଲାଗିଛି। ସେ ଧୂଳିକୁ ଘଷିଦେଲେ, ଆଣିକି ନିଜ ଜଟାରେ ପକେଇଦେଲେ। କହିଲେ, ଏଇଥିପାଇଁ ଏତେ ଦିନ ହେଲା ଅପେକ୍ଷା କରିଛି ତୋ ଚରଣ ରେଣୁ ଟିକେ ପାଇବା ପାଇଁ ପ୍ରଭୁ। ସେଇଥିପାଇଁ ଶିବଙ୍କର ଗୋଟେ ଅନ୍ୟ ନାଁ ହଉଛି ଧୂର୍ଜଟି।
ଧୂର୍ଜଟି।
ଧୂର୍ଜଟାୟଂ ଯସ୍ୟ ସହ ସ ଧୂର୍ଜଟି। ଶିବଙ୍କର ପାଦ ବା ଭଗବାନ ରାମଙ୍କ ପାଦରେ ଧୂଳି ଘଷି ପ୍ରଭୁ ଟିକେ ଜଟାରେ ପକେଇ ଦେଇ ଖୁସି ହେଇଗଲେ। ପ୍ରଭୁ ଯେତେବେଳେ ଖୁସି ହେଇଗଲେ, ରାମଙ୍କର କାନ୍ଦ ବନ୍ଦ ନିଅ ନିଅ ତମ ପୁଅ।
ହେଲା। ଆଉ ଦେ।
ଅପେକ୍ଷା କରିଥିଲି ଏତେ ଦିନ ହେଲା। ସେଇ ହଉଛି ଭଗବାନ ଭିତରେ ଅଭେଦ ସମ୍ପର୍କ। ସେଇ ରାମ ଆଜି ଜନ୍ମ ହେଇଛନ୍ତି ପୁଣ୍ୟ ତିଥିରେ, ସେ ହଉଛନ୍ତି ଶ୍ରୀରାମ ନବମୀ ତିଥି। ଏବଂ ସେ ରାମ ଆଉ ରାମ ମହିମା ଭିତରେ ତାକୁ ସେଇ କଥା ଭଗବାନ ଶଙ୍କର ମା ସତୀ ବୁଝେଇଥିଲେ।
ଭଗବାନ ଶିବ ସ୍ନାନ ସାରି ଆସିଲା ବେଳେ ପାର୍ବତୀ ନାହାନ୍ତି, ଠାକୁର ଘରକୁ ଯାଇଛନ୍ତି, ଠାକୁର ପୂଜା କରୁଛନ୍ତି। ଦୀର୍ଘ ସମୟ ଶିବ ଅପେକ୍ଷା କଲେ। ଠାକୁର ପୂଜା ସରି ପାର୍ବତୀ ଆସିଲା ପରେ ଶିବ ପଚାରିଦେଲେ, କହିଲେ, ମୁଁ ଗାଧେଇକି ଏତେ ସମୟ ହେଲା ଆସିଲାଣି, ତମେ କଣ କରୁଥିଲ?
ସ୍ୱାମୀ, ମୁଁ ପରା ଠାକୁର ପୂଜା କରୁଥିଲି।
ଠାକୁର ପୂଜା କରୁଥିଲ ମାନେ?
ଅନେକ ସମୟ ଲାଗୁଛି। ବିଷ୍ଣୁ ସହସ୍ର ନାମ ଜପ କରୁଛି, ଶିବ ସହସ୍ର ନାମ ଜପ କରୁଛି।
ରହ ରହ, ଆରେ ଏତେ ସହସ୍ର ନାମ ନେବା ଦରକାର ନାହିଁ। ଆଉ ଗୋଟିଏ ନାମକୁ ଶ୍ରଦ୍ଧାରେ ତମେ ନେଇଗଲେ ଆଉ ସହସ୍ର ନାମର ଆବଶ୍ୟକତା ନାହିଁ। ଭଗବାନ ରାମ କହିଲେ, ହେ ପାର୍ବତୀ, କହିଲେ ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ର ନାମ ତୁଲ୍ୟ ରାମ ନାମ ବରାନନେ। କହିଲେ, ହେ ପାର୍ବତୀ, ରାମ ରାମେତି ରାମେତି ତିନିଥର ପରା ରାମ କହିଦେଲେ ଯଥେଷ୍ଟ, ଆଉ ଏତେ ସହସ୍ର ନାମ ଦରକାର ନାହିଁ। ସେ ନାମର ମହିମା ଯେ ଏତେ ବ୍ୟାପକ, ସେ ପ୍ରଭୁର ଗୁଣ ଯେ ଏତେ ବ୍ୟାପକ, ସେ ପ୍ରଭୁ ସେ ନାମ ପ୍ରଚାର କରିବା ବା ସେ ମହିମା ପ୍ରଚାର କରିବା, ଯୋଉ ପ୍ରଭୁର କୃପା, ସେ ପ୍ରଭୁର ହୁଏତ ଆଶୀର୍ବାଦ ଧରି ସଂସାରରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଜିର ଦିନରେ ଧରାବତରଣ ହେଇଥିଲେ। ତେଣୁ ଆଜି ସେ ପବିତ୍ର ପୁଣ୍ୟ ତିଥିରେ ଶ୍ରୀରାମ ଆସିଛନ୍ତି ସଂସାରକୁ ଧର୍ମ ପ୍ରତିଷ୍ଠା କରିବା ପାଇଁ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମ, ସେଇ ଚତୁର୍ଦ୍ଧା ମୂର୍ତ୍ତି ପରମାରାଧ୍ୟ ଦଶରଥ ନନ୍ଦନ କୌଶଲ୍ୟା ନନ୍ଦନ ଜାନକୀ ହୃଦୟ ଚନ୍ଦନ ମୁନିମନ ରଞ୍ଜନ ସୁର ନିକନ୍ଦନ ପଦ୍ମ ପଲାଶ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ ଆଜି ପାଲାର ପଞ୍ଚମ ଯାମିନୀର ପହିଲି ସ୍ତବକରେ ରୁଣ୍ଡୀଭୂତ ସମବେତ ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସଜ୍ଜନ ମଣ୍ଡଳୀମାନଙ୍କର, ମା ମାନଙ୍କର, ଝିଅମାନଙ୍କର, ସର୍ବୋପରି ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ସେଇ ସଚ୍ଚିଦାନନ୍ଦ ଭଗବାନ ରାମ ମଙ୍ଗଳ ବର୍ଦ୍ଧନ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ରଖନ୍ତୁ। ବୋଲ ସର୍ବେ ଆନନ୍ଦେ ଭଗବାନ।
ଭୃତ୍ୟ ସଦା ରାଖି ହେବା ଯୋଗୁ ତେଣୁ ତୁମେ ଅଭିରାମ। ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଜୟ ଜାନକୀ ଜୀବନ ହେ, ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ।
ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ। ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ ପାରିବ ଶ୍ରମ। ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ ପାରିବ ଶ୍ରମ। ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ ପାରିବ ଶ୍ରମ। ଆହେ ବନମାଳୀ, ଦେଲି ତୋତେ ଗାଳି, ବୋଲି ନ ପାରିବ ଶ୍ରମ। ବନ୍ଧ ବୁଡ଼ାକୁ ପରତେ ନଥିବ, ବନ୍ଧ ବୁଡ଼ାକୁ ପରତେ ନଥିବ, ବନ୍ଧ ବୁଡ଼ାକୁ ପରତେ ନଥିବ, ଅଭିରାମ ଗାଇ ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ, ଜୟ ଜାନକୀ ଜୀବନ ହେ। ନମସ୍ତେ ପ୍ରଭୁ ଶ୍ରୀରାମ, ନମସ୍ତେ ପ୍ରଭୁ ଶ୍ରୀରାମ।
ଜୟ ଜୟ ପ୍ରଭୁ, ତୁମେ ପରା ଦେବ ରଘୁନାଥ। ଚରଣ ତଳେ ପରା ନୂଆ ନାଥ। ଜୟ ଜୟ ରଘୁନାଥ, ତୁମେ ଜାନକୀ ରମଣ। ଚରଣାରବିନ୍ଦେ ପ୍ରଭୁ କରୁଛି ଶରଣ। ଜୟ ଜୟ ଜଗନ୍ନାଥ, ତୁମେ ଦେବ ନୀଳକନ୍ଦରେ ହେବସି ପରା ଲଗାଇଛ ଲୀଳା। ଭାବ ବିନୋଦିଆ ହରି ପରା ଭାବର ଠାକୁର। ଭାବେ ବାନ୍ଧିଥିଲେ ଗୋପୀ ପରା କାନି କଣ କର। ଭାବେ ପ୍ରିୟ ପରା ପାଇଲା ଭାବେ ଖାଇଥିଲ ହରି ତୁମେ ତବ କାହିଁ ପାଇଁ ମହାପ୍ରଭୁ ପରା ସେ ଭାବଟି ଉଣା। ଭାବ ଉଣା ହେଲେ ହରି ପରା ହେବି ବାଟବଣା। ଏଣୁ ତେଣୁ ଗୋପିବା ପାଇଁ କରିବେ ବେଳ ନାହିଁ। ଚାରି ପଦ ପୁରାଣଟି ଯିବା କଣା କହି। ଶ୍ରୀମନ୍ତ ମଣ୍ଡଳୀ ବସି ପରା ତୁମେ ଥିଲେ ପାଲା। ଆଶୀର୍ବାଦ ବାଛିଥାନ୍ତୁ ପରା ଦେବ ନନ୍ଦ ଲାଲା। ଆଉ ବେଳ ନାହିଁ। କଲ୍ୟାଣ କରନ୍ତୁ ପରା ଏବେ ଦେବ ଭାବଗ୍ରାହୀ। ଦେଇଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ଏ ନିଜ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି, ହସ୍ତେ କାନ୍ଦି ହେଳେ ପାଶ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।